ନମସ୍କାର ବନ୍ଧୁଗଣ। ପ୍ରଭୁ ହନୁମାନ ଏକମାତ୍ର ଏପରି ଦେବତା ଯାହାଙ୍କର ଜନ୍ମଦିନ ବର୍ଷକୁ ଦୁଇଥର ଆସିଥାଏ। ଏହି କାରଣ ଯୋଗୁଁ ହନୁମାନଙ୍କର ବିଷୟରେ ଏପରି ଅନେକ କଥା ରହିଛି ଯାହା ତାକୁ ସମସ୍ତ ଦେବତାଙ୍କ ମଧ୍ୟରେ ଖାସ୍ କରିଥାଏ। ପୌରାଣିକ ମତ ଅନୁସାରେ ହନୁମାନ ତ୍ରେତୟା ଯୁଗରୁ ଆରମ୍ଭ କରି ସୃଷ୍ଟିର ଅନ୍ତ ଯାଏଁ ନିଜ ଶରୀର ସହ ପୃଥିବୀ ପୃଷ୍ଠରେ ବିଦ୍ୟମାନ ଅଛନ୍ତି। ବନ୍ଧୁଗଣ, ଧାର୍ମିକ ବିଶ୍ୱାସ ରହିଛି ଯେ ଯେଉଁଠାରେ ରାମଙ୍କର କଥା ହୋଇଥାଏ, ସେଠାରେ ହନୁମାନ କୌଣସି ନା କୌଣସି ରୂପରେ ଉପସ୍ଥିତ ଥାଆନ୍ତି। ବନ୍ଧୁଗଣ, ଚିରଞ୍ଜୀବୀ ହନୁମାନଙ୍କର ଜନ୍ମସ୍ଥାନ ଏବଂ ଜନ୍ମତିଥିକୁ ନେଇକରି ଭିନ୍ନ ଭିନ୍ନ ବିଶ୍ୱାସ ମଧ୍ୟ ରହିଛି। ଉତ୍ତର ଭାରତରେ ପ୍ରଚଳିତ ମାନ୍ୟତା ଅନୁସାରେ କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଏବଂ ଅର୍ଥାତ ଦୀପାବଳିରେ ଗୋଟାଏ ଦିନ ପୂର୍ବରୁ ହୋଇଥିଲା ଏବଂ ବାଲ୍ମୀକି ରାମାୟଣରେ ଏହି କଥାର ଉଲ୍ଲେଖ କରାଯାଇଛି ଯେ ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ର କାର୍ତ୍ତିକ କୃଷ୍ଣ ଚତୁର୍ଦ୍ଦଶୀ ଦିନ ହନୁମାନଙ୍କର ପ୍ରକଟ ମଧ୍ୟ ହୋଇଥିଲା। ଆଉ ଏକ ମାନ୍ୟତା ଅନୁସାରେ ଚୈତ୍ର ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ହନୁମାନଙ୍କର ଜନ୍ମ ମଧ୍ୟ ହୋଇଥିଲା। ଏହି ତିଥି ଆଜି ପଡ଼ୁଛି। ଏହିପରି ହନୁମାନଙ୍କର ଜନ୍ମଦିନ ସମଗ୍ର ଭାରତବର୍ଷରେ ଦୁଇଥର ହୋଇଥାଏ। ହନୁମାନଙ୍କର ଜନ୍ମତିଥିକୁ ନେଇ ଯେପରି ଗୋଟିଏ ମତ ନାହିଁ, ସେହିଭଳି ତାଙ୍କର ଜନ୍ମସ୍ଥାନକୁ ନେଇ ଗୋଟିଏ ମତ ମଧ୍ୟ ନାହିଁ। ବନ୍ଧୁଗଣ, ଆପଣମାନେ ଯଦି ଜାଣିଥିଲେ ଏହି ବିଷୟରେ ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।